ସମ୍ପୂର୍ଣ୍ଣ ଖବରକୁ। କଟକରେ ପୁଣି କମିଶନରେଟ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାଏକ ଆହତ। ତପନକୁ ଗୁରୁତର ଅବସ୍ଥାରେ ଏସସିବିରେ ଭର୍ତ୍ତି କରାଯାଇଛି। ତପନ ନାଁରେ କଟକ ସହରରେ ପ୍ରାୟ 15ଟି ସଙ୍ଗୀନ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ଚାରିଆଡ଼େ ସୁନସାନ, ହଠାତ୍ ଶୁଭିଲା ଗୁଳିର ଶବ୍ଦ। କଟକ ମାଲଗୋଦାମ ଅଞ୍ଚଳରେ ଏନକାଉଣ୍ଟର କରିଥିଲା ପୋଲିସ। ପୋଲିସ ଗୁଳିର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ତପନ ନାୟକ। ବିଶ୍ୱଗୁରୁ ଲ କଲେଜ ନିକଟରେ ଅପରାଧ ପାଇଁ ଯୋଜନା କରୁଥିଲା ତପନ। ବୋମା ପକାଇବା ପାଇଁ ପ୍ରସ୍ତୁତ କରୁଥିଲା ବ୍ଲୁ ପ୍ରିଣ୍ଟ। ଯୋଜନାକୁ ରୂପ ଦେବା ପୂର୍ବରୁ ଦଳବଳ ସହ ପହଞ୍ଚି ଯାଇଥିଲା ସ୍ପେଶାଲ ସ୍କ୍ୱାଡ। ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା ତପନ, ଆଉ ଆତ୍ମରକ୍ଷା କରିବାକୁ ଏନକାଉଣ୍ଟର କରିଥିଲା ପୋଲିସ।
ବ୍ୟାକଗ୍ରାଉଣ୍ଡ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଆମେ ଯେତେ ଶୀଘ୍ର ହେବ ତପନ ନାୟକକୁ ଧରିବାକୁ ଚେଷ୍ଟା କଲୁ। ଗତକାଲି ରାତି 12:30 ସମୟରେ ଆମେ ଗୋଟେ ଖବର ପାଇଲୁ ଯେ ତପନ ନାୟକ ଗୋଟେ ଆର୍ମସ ତା ପାଖରେ ଅଛି ଏବଂ ସେ ତାର ଅନ୍ୟ ସହଯୋଗୀଙ୍କି ଅପେକ୍ଷା କରିଛି କୌଣସି ଗୋଟେ କ୍ରାଇମ୍ କରିବା ପାଇଁ। ଉଦ୍ୟତ ହେଲା ଆଉ ଥରେ ଗୋଟେ ରାଉଣ୍ଡ ଫାୟାର କରିବା ପାଇଁ। ସେତେବେଳେ ଦେବୀ ପାତ୍ର ତାଙ୍କ ସର୍ଭିସ ରିଭଲଭରରୁ ଗୋଟେ ରାଉଣ୍ଡ କଣ୍ଟ୍ରୋଲ ଫାୟାର ତାର ଅଣ୍ଟା ତଳକୁ ଲକ୍ଷ୍ୟ କରି କଲେ।
ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ତପନ। ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଏସସିବିରେ ଭର୍ତ୍ତି କରାଯାଇଛି। ତପନ ନିକଟରୁ ଅତ୍ୟାଧୁନିକ ବନ୍ଧୁକ ସହ ଗୁଳି ଜବତ ହୋଇଛି। ତପନ ଗ୍ୟାଙ୍ଗଷ୍ଟାର ଅନିଲ ଛୋଟରାୟର ଖାସ୍ ସହଯୋଗୀ ଥିଲା ବୋଲି କୁହାଯାଉଛି। ଜୋବ୍ରା ଅଞ୍ଚଳରେ ଦାଦାବଟିଠାରୁ ଆରମ୍ଭ କରି ଡକାୟତ ଭଳି ସଙ୍ଗୀନ ମାମଲା ରହିଛି ତପନ ନାଁରେ।
ଡିସିପିଙ୍କର ଗୋଟେ କ୍ଲିୟର କଟ୍ ମେସେଜ ଅଛି to the anti socials and criminals ଯେ ଯିଏ ବି କେହି ବମ୍ ପକେଇବ କି ଫାୟାରିଂ କରିବ, ତାଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଦାଦାବଟି ମାଗିବେ କି ଅନ୍ୟ ପ୍ରକାର କୋଉ କ୍ରାଇମ୍ରେ ସଂଶ୍ଳିଷ୍ଟ ହେବେ, ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚଳିତ ବର୍ଷ ମୋଟ 6ଟି ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ବହୁ ଚର୍ଚ୍ଚିତ ଦୀପୁ ଏନକାଉଣ୍ଟର ପରେ ଚୁପ୍ ହୋଇଯାଇଥିବା ପୋଲିସ ପୁଣି ଥରେ ସକ୍ରିୟ ହୋଇଉଠିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେପଟେ ତପନ ନାୟକ ବିରୋଧରେ ପୋଲିସର ଅଭିଯୋଗ ସାଙ୍ଗକୁ ଏନକାଉଣ୍ଟର ବେଳେ ତାଙ୍କ ମା ଦେଇଛନ୍ତି ଓଲଟା ସଫେଇ। ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଫୋନ୍ କରି ତପନଙ୍କ ମା କହିଛନ୍ତି, ତାଙ୍କ ପୁଅ ଅପରାଧୀ ନୁହେଁ, ତାଙ୍କୁ ଫସାଇ ଦିଆଯାଇଛି।